ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ପାପନାଶିନୀ ଏକାଦଶୀ ବା ଆମଳକୀ ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜି ଆମେ ପାଠ କରିବା ଏକାଦଶୀ ମାହାତ୍ମ୍ୟର କଥା। ତେବେ ଆପଣମାନେ ମନ ଦେଇକରି ଶୁଣନ୍ତୁ, କଥାଟି ଅଧାରୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ କଥାଟିକୁ ଶୁଣନ୍ତୁ। ଆପଣମାନେ ଜାଣିଛନ୍ତି ଯେ ଏକାଦଶୀର ତିଥି କିଛି ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହା ନାରାୟଣ ବିଷ୍ଣୁଙ୍କର ଅତି ପ୍ରିୟ ତିଥି। ଏଣୁ ଏକାଦଶୀ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ ଓ ସବୁ ପ୍ରକାରର ପାପ ଖଣ୍ଡିତ ହୋଇଥାଏ ବୋଲି ଆମର ବିଶ୍ୱାସ ଅଛି। ତେବେ ଆପଣମାନେ ଆଗରୁ ଜାଣିଛନ୍ତି ଯେ କାହିଁକି ଏକାଦଶୀ ପାଳନ କରାଯାଏ ଓ ଏକାଦଶୀ ପାଳନ କରିବାର କେତୋଟି ବିଧି ନିୟମ। ଯେତେବେଳେ ବିଷ୍ଣୁ ଓ ମୁର ନାମକ ଅସୁର ସହିତ ଯୁଦ୍ଧ ଲାଗିଥିଲା, ସେତେବେଳେ ମୁର ନାମକ ଅସୁରଟି ଚାଲି ଯାଇଥିଲା। ଏହି ସମୟରେ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଛନ୍ତି ଆଉ ତାର ସୁଯୋଗ ନେଇ ଅସୁର ପୁଣି ଥରେ ବିଷ୍ଣୁଙ୍କୁ ମାରିବାକୁ ଆସିଲା। ସେହି ସମୟରେ ବିଷ୍ଣୁଙ୍କ ଶରୀରରୁ ଜଣେ ଦେବୀ ଜାତ ହେଲେ ଓ ମୁର ଅସୁରକୁ ବଧ କରିଥିଲେ। ତାପରେ ବିଷ୍ଣୁଙ୍କର ଯେତେବେଳେ ଚେତା ଫେରି ପାଇଲା, ଦେଖିଲେ ଯେ ତାଙ୍କ ସାମ୍ନାରେ ଅସୁର ବଧ ହୋଇଛି ଓ ଦେବୀ ଠିଆ ହୋଇଛନ୍ତି। ତେବେ ସେ ଦେବୀଙ୍କୁ କିଏ ବୋଲି ପଚାରିବାରୁ ଦେବୀ ଜଣକ କହିଲେ, ଆପଣଙ୍କର ହିଁ ଶକ୍ତି। ତାପରେ ଦେବୀଙ୍କ ଉପରେ ନାରାୟଣ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହେଲେ। ଯେହେତୁ ସେଦିନ ଏକାଦଶୀ ତିଥି ଥିଲା, ଏଣୁ ତାଙ୍କ ନାମ ଦେଲେ ଏକାଦଶୀ ଦେବୀ ଓ ସେ ତାଙ୍କୁ ଆଶୀର୍ବାଦ ଦେଲେ ଯେ ଯିଏ ଏହି ଏକାଦଶୀ ତିଥିରେ ତୁମକୁ ପୂଜା କରିବ, ଭକ୍ତି କରିବ, ସିଏ ସବୁ ପାପରୁ ଖଣ୍ଡିତ ହେବ ଓ ମୋର ଆଶୀର୍ବାଦ ପାଇବ। ଏଣୁ ସମସ୍ତେ ତା ପରଠାରୁ ଏକାଦଶୀ ତିଥି ପାଳନ କଲେ। କାହିଁକିନା ଆମେ ଜାଣିକିରି ପାପ ନ କଲେ ମଧ୍ୟ ଆମର ଜାଣ ଅଞ୍ଜାନରେ ମଧ୍ୟ କେତେକ ପାପ କରିଥାଉ। ଯେମିତିକି ଆମେ ଚାଲିଗଲା ରାସ୍ତାରେ ଯଦି ପିମ୍ପୁଡ଼ିଟା ଆମ ପାଦ ତଳେ ଆସିକିରି ଯଦି ମରିଯାଉଛି, ତାହେଲେ ସେଇଟା ବି ଆମକୁ ପାପ ଲାଗିଲା। କେତେବେଳେ ଭୁଲବଶତଃ ଆମେ ଯଦି କାହାକୁ କଟୁ କଥା କହିଦେଇଥାଉ, ତାହେଲେ ସେଇଟା ମଧ୍ୟ ପାପ। ଏମିତି ଅଜାଣତରେ ମଧ୍ୟ ଆମର କେତେକ ପାପ ଥାଏ। ତେବେ ଏହି ଯଦି ଆମେ 24ଟି ଏକାଦଶୀ ବ୍ରତ ପାଳନ କରିବା, ତାହେଲେ ଆମର ସେହି ସବୁ ପାପ ଖଣ୍ଡନ ହୋଇଥାଏ। ତେବେ ଏଇ ଏକାଦଶୀ ଫାଲଗୁନ ମାସ ଶୁକ୍ଳ ପକ୍ଷର ଏକାଦଶୀର ବ୍ରତର ନାମ ହେଲା ପାପନାଶିନୀ ଏକାଦଶୀ। ତେବେ ଏହି ବ୍ରତ ନିଶ୍ଚିତ ରୂପେ କରିବା ଉଚିତ। ଆଉ ଏହି ବ୍ରତ କଲେ କେତେକ ବିଧିବିଧାନ ମଧ୍ୟ ପାଳନ କରିବା ଉଚିତ, ଯେଭଳି ଶସ୍ୟ ଖାଇବା ନାହିଁ, କାରଣ ସେଇଦିନ ଏକାଦଶୀ ତିଥିରେ ଶସ୍ୟରେ ପାପ ପୁରୁଷ ରହିଥାନ୍ତି। ଏଣୁ ଯେଉଁମାନେ ଶସ୍ୟ ଖାଇବେ, ପାପଟା ସେମାନଙ୍କ ପାଖକୁ ଚାଲି ଯାଇଥାଏ। ତାପରେ ଆମେ ତେଲ ଲଗାଇବା ନାହିଁ, ଆମେ ସାମୁଦ୍ରିକ ଲୁଣ ଖାଇବା ନାହିଁ ସେଦିନ। ସେଦିନ ଆମେ ସନ୍ଧେବ ଲୁଣ ବ୍ୟବହାର କରିପାରିବା। ଖାଦ୍ୟରେ ଯେଉଁମାନେ ନିର୍ଜଳା କରିପାରୁଛନ୍ତି ଭଲ କଥା, ଯେଉଁମାନେ ଜଳ ଆହାର କରିକିନା ରହିପାରୁଛନ୍ତି ସେଇଟା ବି ଭଲ କଥା। ନହେଲେ ଯଦି ଫଳ ଖାଇପାରୁଛନ୍ତି, ଫଳାହାର କଲେ ମଧ୍ୟ ଭଲ କଥା। ନହେଲେ ଶାଗୁ କିମ୍ବା ସିଙ୍ଗଡ଼ାର ଅଟା ଏଇଭଳି କିଛି ଜିନିଷ ଖାଇକିରି ଆମର ଶସ୍ୟ ଜାତୀୟ ଖାଦ୍ୟ ବର୍ଜନ କରିକିରି ଉପବାସ କରିବା ଉଚିତ। ତେବେ ଏହି ଉପବାସ କରିବା ଦିନ ଭଗବାନଙ୍କ ନାମରେ ଆମ ଦିନଟି ସମର୍ପଣ କରିଦେବା ଉଚିତ। ଭଗବାନଙ୍କର ଆମେ ଯେତେ ସେଦିନ ନାମ ସ୍ମରଣ କରିପାରିବା, ଭଗବାନଙ୍କୁ ଧ୍ୟାନ କରିପାରିବା, ଅନ୍ୟ କାହାକୁ କାହା ବିଷୟରେ ଆମେ କାହାର ନିନ୍ଦା କରିବା ନାହିଁ, କାହାକୁ ହୃଦୟକୁ ଆଘାତ କଲା ଭଳି କଥା କହିବା ନାହିଁ, ସେଦିନ ମିଥ୍ୟା କହିବା ନାହିଁ, ଯେତେ ରହିପାରିବା ଆମେ ମୌନ ରହି ଭଗବାନଙ୍କର ଯଦି ଧ୍ୟାନ କରିବା, ତାହେଲେ ସେଇ ଦିନଟି ଆମର ଟୋଟାଲି ଆମେ ଦିନଟି ଭଗବାନଙ୍କ ପାଇଁ ସମର୍ପିତ କରିଦେବା। ଆମେ ଆମର କର୍ତ୍ତବ୍ୟ କରିବା, କର୍ତ୍ତବ୍ୟ କଲେ ମଧ୍ୟ ଆମର ମନଟା ଯେଭଳି ଭଗବାନଙ୍କ ପାଖରେ ଥିବ, ଆମେ ସେଇଭଳି ଆମର ସବୁ କାମରେ ଆମର ଚିନ୍ତନରେ ଭଗବାନ ରହିବା ଉଚିତ। ଆଉ ଏହି ଆମଳକୀ ଏକାଦଶୀରେ ଅଁଳା ବୃକ୍ଷର ମଧ୍ୟ ପୂଜାର ବିଧିବିଧାନ ରହିଛି। ସେଇଦିନ ଅଁଳା ବୃକ୍ଷରେ ଦୀପ ଜାଳିବେ ଆଉ ଜାଗରଣ ରହିବାଟା ଏହି ଏକାଦଶୀ ବ୍ରତର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଜାଗରଣ ରହିବା। ସେଇଦିନ ରାତିରେ ନ ଶୋଇ ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ସଂକୀର୍ତ୍ତନ କରିକିରି ସେଇ ରାତିଟା କଟାଇବା। ତେବେ ଭଗବାନଙ୍କର ବହୁତ ଆମେ ନିଶ୍ଚିତ ଭାବରେ ଆମେ ଆଶୀର୍ବାଦ ପାଇବା ଓ ଏକାଦଶୀ ବ୍ରତର ଫଳ ପାଇବା। ଆଉ ଏକାଦଶୀ ତିଥି ପରେ ଦ୍ୱାଦଶୀର ପାରଣ ସମୟରେ ଆମର ବ୍ରତ ଭାଙ୍ଗିବା ଉଚିତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ରତ କଥା। ଏକାଦଶୀ ମାହାତ୍ମ୍ୟ ଫାଲଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯେଉଁଟାକି ପାପନାଶିନୀ ଏକାଦଶୀ ବା ଆମଳକୀ ଏକାଦଶୀ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ॐ ନମୋ ଭଗବତେ ବାସୁଦେବାୟ। ॐ କ୍ଲିଂ କୃଷ୍ଣାୟ ନମଃ। ଅଷ୍ଟମ ଅଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତି ରାଜା ଯୁଧିଷ୍ଠିର, ଶୁଣ ହେ ପ୍ରଭୁ ଦାମୋଦର। ମାସକୁ ମାସ ଦୁଇ ମିଶି ବିଷ୍ଣୁଙ୍କୁ ହେଲା 24। ଏ ଏକାଦଶୀମାନଙ୍କର ନକ୍ଷତ୍ର ଯୋଗ ସିଦ୍ଧି କର। ନକ୍ଷତ୍ର ଯୋଗଜନ୍ୟ ଭେଦ କହିବା ମୋତେ ହେ ଗୋବିନ୍ଦ। ଫାଲଗୁନ ଶୁକ୍ଳ ଏକାଦଶୀ ନାମ ମହିମା ବିଧି ମିଶି। ପ୍ରକାଶ କରି ଦାମୋଦର ହେଉ ମୋ ମାନସ ସୁସ୍ଥିର। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ଯୁଧିଷ୍ଠିର ପୃଷ୍ଠେ ଏ ପ୍ରଶ୍ନ ମାନ୍ଧାତାର। ବଶିଷ୍ଠ ଯାହା କହିଛନ୍ତି କହିବୁ ସମ୍ବାଦ ନୃପତି। ମାନ୍ଧାତା ଉବାଚ। ପ୍ରୟାସ ଏକାଦଶୀ ମାନେ ଶ୍ରବଣ ପୁଣ୍ୟ ଫଳ ଦାନେ। ନକ୍ଷତ୍ର ଯୋଗ ତାହାଙ୍କର ଯେ ନାମ ଯେ ପୁଣ୍ୟ ବ୍ୟବହାର। କହନ୍ତି ଅରୁନ୍ଧତୀ ପତି ଯେ ରୂପେ ହେବ ଚିତ୍ତ ତୃପ୍ତି। ଶୁକ୍ଳପକ୍ଷର ଏକାଦଶୀ ପୁନର୍ବସୁର ସଙ୍ଗେ ମିଶି। ତା ନାମ ଜୟା ବୋଲି ଖ୍ୟାତ, ତିଥିମାନଙ୍କେ ସେ ବିଖ୍ୟାତ। ଦିଅଇ ଯଜ୍ଞ କର୍ମଫଳ ପାପରୁ କରଇ ଉଦ୍ଧାର। ଯେ ଏଥି ଉପବାସ କରେ ଦୁସ୍ତର ପାପରୁ ସେ ତରେ। ଶ୍ରାବଣ ଶୁକ୍ଳ ଦ୍ୱାଦଶୀରେ ଯେବେ ହୁଅଇ ସୁଭାଗ୍ୟରେ। ସେ ଏକାଦଶୀ ହେ ମାନ୍ଧାତ ବିଜୟ ନାମରେ ବିଖ୍ୟାତ। ଏଥିରେ ସ୍ନାନ ତୀର୍ଥସ୍ଥାନ ଦାନ ସହସ୍ର ଗୁଣମାନ। ଦ୍ୱିଜ ଭୋଜଙ୍କ ଯଜ୍ଞ ହୋମ ସହସ୍ର ପୁଣ୍ୟ ଫଳକ୍ଷମ। ରୋହିଣୀ ସୂର୍ଯ୍ୟ ଦ୍ୱାଦଶୀରେ ଯେବେ ପଡ଼ିଲା ଭାଗ୍ୟ ଭରେ। ସେ ଏକାଦଶୀ ଜୟନ୍ତୀରେ ଖ୍ୟାତ ହେଲେ ଏ ଜଗତରେ। ସର୍ବପାପ ଭାରା ତିଥି ସମସ୍ତ ପୁଣ୍ୟ ଯା ଅତିଥି। ଏଥିରେ ଗୋବିନ୍ଦ ଅର୍ଚ୍ଚନ ସପତ ଜନ୍ମ ପାପମାନ। ସେ ପାପ ଅଳ୍ପ ଅବା ବହୁ ନାଶ କରନ୍ତି ମହାବାହୁ। ଶୁକ୍ଳ ଦ୍ୱାଦଶୀ ପୁଷ୍ୟା ଯୋଗ ଯେବେ ପଡ଼ିଲା ଏ ସୁଯୋଗ। ଏ ଅତି ପୁଣ୍ୟ ଏକାଦଶୀ ପାପନାଶିନୀ ନାମେ ଭାସି। ବର୍ଷେ ପର୍ଯ୍ୟନ୍ତେ ଯେହୁ କରେ ନିଜ ପ୍ରସ୍ଥକୁ ଦାନ କରେ। ଯେ ଏଥି କରେ ଉପବାସ ଦୁହିଁଙ୍କ ସୁକୃତ ସଦୃଶ। ସଗର ଧୁନ୍ଧୁମାର ଗାଧି ଏଥିରେ କୃଷ୍ଣଙ୍କୁ ଆରାଧି। ପୃଥ୍ୱୀରେ ହେଲେ ଚକ୍ରବର୍ତ୍ତୀ ପାଇଲେ ଯୁଦ୍ଧେ ଦାନ କୀର୍ତ୍ତି। କାୟିକ ବାଚନିକ ଆଦି ଯେ ପାପ ସପ୍ତ ଜନ୍ମାବଧି। ତହିଁରୁ ମୁକ୍ତ ସେ ହୁଅଇ ସ୍ୱର୍ଗରେ ନିବାସ କରଇ। ଯେ ପୁଷ୍ୟାଯୁକ୍ତ ଏକାଦଶୀ ସେବଇ ହୋଇ ଉପବାସୀ। ସେ ଅଶ୍ୱମେଧ ସହସ୍ରର ଫଳକୁ ପାଏ ଏ ନିକର। ସ୍ୱାଧ୍ୟାୟ ଜପ ଦେବାର୍ଚ୍ଚନ ଅଥବା ହୋମ ସ୍ନାନ ଦାନ। ଯେ କିଛି ଏ ଦିନ ଆଚରି ସେ ସର୍ବ ଅକ୍ଷୟର ପରି। ସର୍ବଦା ଫଳକାମୀମାନେ କରିବେ ଏ ବ୍ରତ ନିୟମେ। ଫାଲଗୁନ ଶୁକ୍ଳ ଏକାଦଶୀ ନାମରେ ଆମଳକୀ ଭାସି। ଯହିଁରେ କୃତ୍ୟ ପୁଣ୍ୟଭେଦ ଶ୍ରୀକୃଷ୍ଣ ଲୋକ ଫଳପ୍ରଦ। ଜାଗ୍ରତ ହୋଇ ରାତ୍ରକାଳେ ଜାଗଇ ଆମଳକୀ ମୂଳେ। ଧେନୁ ସହସ୍ର ଦାନ ଫଳେ ମିଳେ ଶ୍ରୀକୃଷ୍ଣ ପାଦ ତଳେ। ମାନ୍ଧାତା ଉବାଚ। ଉତ୍ପନ୍ନ କଦା ଆମଳକୀ ଏଡ଼େ ପ୍ରଭାତ ବଢ଼ି ଏକି। କହିବା ସର୍ବଶେଷ ମୁନେ କୌତୁକ ଜାତ ହେଲା ମନେ। ପବିତ୍ର କେଉଁ ହେତୁ ଏହି କେଉଁ ହେତୁରୁ ପାପ ଏହି। କିମ୍ପା ଏ ମୂଳେ ଜାଗରଣ ଧେନୁ ସହସ୍ର ଗୁଣମାନ। ବଶିଷ୍ଠ ଉବାଚ। ମାନ୍ଧାତା ପଚାରନ୍ତେ ମୁନି କହନ୍ତି ବେଦ ବିଧି ଘେନି। ଯେମନ୍ତେ ଏ ପୃଥ୍ୱୀରେ ଜାତ କହିବା ଶୁଣ ହେ ମାନ୍ଧାତ। ଏ ଆମଳକୀ ମହାବୃକ୍ଷ ସକଳ ପାପ କ୍ଷୟ ଦକ୍ଷ। ପୂର୍ବେ ଯେ ସ୍ଥାବର ଜଙ୍ଗମ ହୁଅନ୍ତେ ଏକାର୍ଣ୍ଣବୋପମ। ଦେବତା ଉଗର ରାକ୍ଷସ ଏ ସର୍ବେ ଅନ୍ୟ ହେଲେ ନାଶ। ତହିଁରେ ଦେବାଧି ପ୍ରବେଶ କରମ ଆତ୍ମା ନିତ୍ୟ ଶେଷ। ଗଲେ ପରମ ବ୍ରହ୍ମଭେଦ ଅବ୍ୟୟ ଆପଣାର ପଦ। ହୁଅନ୍ତେ ପ୍ରଭୁ ବ୍ରହ୍ମଗତ ମୁଖରୁ ବ୍ରହ୍ମା ହେଲେ ଜାତ। ଷ୍ଟିବନ୍ତୁ ଏକ ବିନ୍ଦୁ ଜାତ ସେ ହେଲା ଭୂମି ନିପତିତ। ଜାଣ ହେ ଧାତ୍ରୀ ମହାଗୁରୁ ଜନ୍ମିଲା ଷ୍ଟିବନ ତନୁରୁ। ଶାଖା ପ୍ରଶାଖା ହୋଇ ବଢ଼ି ଫଳର ଭାରେ ନଇଁ ପଡ଼ି। ଯେ ବୃକ୍ଷମାନଙ୍କର ଆଦି କାରଣ ରୂପେ ପ୍ରତିପାଦି। ବ୍ରହ୍ମା ତହିଁରୁ ସୃଷ୍ଟି କଲେ ସ୍ଥାବର ଜଙ୍ଗମ ସର୍ଜିଲେ। ଗନ୍ଧର୍ବ ଯକ୍ଷ ରକ୍ଷଗଣ ଦେବ ଦାନବ ଯବମାନ। ଯେ ଋଷିଗଣ ଅନ୍ୟ ଜାଣ ସର୍ଜନା କଲେ ଏଣେ ଜାଣ। ଏ ହରପ୍ରିୟା ଧାତ୍ରୀ ବୃକ୍ଷ ହେଲେ ସେ ସ୍ଥାନରୁ ପ୍ରତ୍ୟକ୍ଷ। ସେଠାରୁ ଦେବତାଏ ଆସି ଦେଖିଣ ବହୁତ ପ୍ରଶଂସି। ଅଦୃଷ୍ଟତର ହେତୁ ଦେବେ ରହିଲେ ସୁବିସ୍ମିତ ଭାବେ। ଦେଖି ବିସ୍ମୟ ଦେବଙ୍କର ଶୁଭିଲା ବାଣୀ ଅଗୋଚର। ଏ ଆମଳକୀ ନରୋତ୍ତମ ବିଷ୍ଣୁଙ୍କଠାରୁ ଏ ଉତ୍ପନ୍ନ। ଯାହାର ନାମକୁ ଶୁଣିଲେ ଗୋଦାନ ଦେବା ଫଳ ମିଳେ। ଯାହାକୁ ଛୁଇଁଲେ ଦ୍ୱିଗୁଣ, ଭକ୍ଷିଲେ ଫଳ ତିନିଗୁଣ। ଜାଣ ହେ ଆମଳକୀ ପୂଜା କର୍ତ୍ତବ୍ୟ ଯେଣୁ ଏ ବିଷ୍ଣୁଜା। ତ୍ରିବିଧ ପାତକ ନାଶିନୀ ସର୍ବସାତ୍ତ୍ୱିକ ପୁଣ୍ୟଦାନୀ। ଯାହାର ମୂଳେ ବିଷ୍ଣୁଦେବ ଊର୍ଦ୍ଧ୍ୱେ ବିଧାତେ ସ୍କନ୍ଧେ ଶିବ। ଶାଖାମାନଙ୍କେ ମୁନିମାନେ ପ୍ରଶାଖେ ସ୍ଥିତ ସ୍ୱର୍ଗଜନେ। ଯାହାର ପୁଣ୍ୟେ ଦେବଯାନେ ପୁଷ୍ପରେ ଅଛନ୍ତି ପବନେ। ଫଳମାନଙ୍କେ ପ୍ରଜାପତି ତେଣୁ ଏ ଦେବ ମର୍ତ୍ତ୍ୟଧାତ୍ରୀ। ଯେଣୁ ଏ ପୂଜ୍ୟତମ ନରେ ବିଶେଷ ବୈଷ୍ଣବ ଜନରେ। ଏରୂପେ ଅଶରୀରୀ ବାଣୀ ଶୁଣି ଏ ଋଷିମାନେ ଭଣି। ଦେବତା ଅବା ଦେବଯୋନି କିଏ ଆପଣ କହ ଜ୍ଞାନୀ। ବାଗୁବାଚ। କହନ୍ତି ଅଶରୀରୀ ବାଣୀ ଋଷିମାନଙ୍କୁ ପରିମାଣି। ଏ ଚତୁର୍ଦ୍ଦଶ ଭୁବନର ଯେ ହର୍ତ୍ତା କର୍ତ୍ତା ଅଧୀଶ୍ୱର। ସେ ସନାତନ ବିଷ୍ଣୁ ମୁହିଁ ବିସ୍ମୟ ଦେଖି କହିଲଇଁ। ଶୁଣି ଏ ପ୍ରିୟକର ବାଣୀ ସାକ୍ଷାତ ବିଷ୍ଣୁ କରି ଜାଣି। ଆନନ୍ଦେ ବ୍ରହ୍ମାଙ୍କର ପୋଏ ସ୍ତୁତି କରଣେ ବ୍ୟଗ୍ର ହୋଏ। ଋଷିରୁବାଚ। ଦେଖି ସାକ୍ଷାତ ବ୍ରହ୍ମଜ୍ୟୋତି କରନ୍ତି ଋଷିମାନେ ସ୍ତୁତି। ହେ ପ୍ରାଣୀଙ୍କର ଆତ୍ମାଭୂତ ଆତ୍ମା ଯେ ପରମାତ୍ମାଭୂତ। ହେ ନାରାୟଣ ହେ ଅଚ୍ୟୁତ ହେ ସନାତନ ହେ ଅନନ୍ତ। ହେ ଦାମୋଦର ଯେ ଯଜ୍ଞେଶ ହେ ଯୋଗେଶ୍ୱର ତ୍ରିଲୋକେଶ। ହେ ଜଗନ୍ନିବାସ ଗୋବିନ୍ଦ ହେ ମାୟାବୃତ ନିତ୍ୟାନନ୍ଦ। ଦେବାଧିଦେବ ହେ ମାଧବ ମାହାତ୍ମ୍ୟଭୂତ ଦେବଦେବ। ଦୟା କରିବ ଚକ୍ରଧର ଏ ଦୁଷ୍ଟ ବିଷୟୁ ଉଦ୍ଧାର। ହେ ଧ୍ୟାନମୟ ଧ୍ୟାନ ଥିବ ଅପନ୍ଥା ଗତି ନିଷେଧିବ। ସ୍ତୁତିରେ ହୋଇଣ ସନ୍ତୋଷ କହନ୍ତି ପ୍ରଭୁ ଜଗଦୀଶ। ହେ ବ୍ରହ୍ମାପୁତ୍ରେ ବର ମାଗ ଯହିଁ ଉପୁଜୁ ଅଛି ରାଗ। ଋଷିରୁବାଚ। ଯେବେ ସନ୍ତୋଷ ହେଲେ ହରି ଆମ୍ଭର ହିତ ଅବଧାରି। କହିବି କିଛି ବ୍ରତ କଥା ଯେ ସ୍ୱର୍ଗ ମୋକ୍ଷ ଫଳଦାତା। ସେ ଧନ ଧାନ୍ୟ ପ୍ରଦ ଗୁଣ ଆତ୍ମା ସନ୍ତୋଷ ପ୍ରଦ ପୁଣ୍ୟ। ଅଳ୍ପ ଆୟୁଷ ବହୁ ଫଳ ବ୍ରତମାନଙ୍କେ ଯେ ଉଜ୍ଜ୍ୱଳ। ଯେଉଁ ବ୍ରତକୁ କରି ଲୋକେ ପୂଜିବ ହେବେ ବିଷ୍ଣୁ ଲୋକେ। ବିଷ୍ଣୁବାଚ। ଫାଲଗୁନ ଶୁକ୍ଳ ପକ୍ଷେ ଯେବେ ଦ୍ୱାଦଶୀ ପୁଷ୍ୟଯୁକ୍ତ ହେବେ। ସେ ହେବ ମହାପୁଣ୍ୟଦାନୀ ମହାପାତକ ବିନାଶିନୀ। ତହିଁରେ ବିଶେଷ ବିଧାନ ଅଛି କହିବା ଋଷିଗଣ। ଆମଳକୀର ମୂଳ ଦେଶେ ଜାଗର ଦେବା ଉପବାସେ। ସର୍ବପାପରୁ ମୁକ୍ତ ହୋଇ ଧେନୁ ସହସ୍ର ଫଳ ପାଇ। ସେ ସୁନା ଚୋର ନ୍ୟାସ ହରି। ଯେବା ପାଷାଣ୍ଡ ଦୁରାଚାରୀ। ଯେ ପରଦାରଙ୍କ ଦୁଷ୍କୃତ ତ୍ୟକ୍ତା ମର୍ଯ୍ୟାଦା ଯେ ପତିତ। ଯେ ଗୁରୁଦ୍ୱାର ପ୍ରଦର୍ଶକ ଯେ ଅବା ସାଧୁଙ୍କ ଦୂଷକ। ଏମାନେ ଅନ୍ୟ ପାପୀ ଅବା ଯେବେ ଏ ବ୍ରତ କରେ ସେବା। ସେ ମୂଢ଼ମତି ପୁଣ୍ୟ ଦେହି ନାନା ନରକୁ ଉଦ୍ଧରଇ। ଏ ବ୍ରତ ବ୍ରତୀଙ୍କ ଉତ୍ତମ ହେ ବିପ୍ର କହିଲେ ଏ ରାମ। ଏଥି ଅଚ୍ୟୁତ ପୂଜା ବିହି ବିଷ୍ଣୁ ଲୋକରୁ ଚ୍ୟୁତ ନୋହି। ଋଷିରୁବାଚ। ଏ ବ୍ରତ ମାହାତ୍ମ୍ୟକୁ ଶୁଣି ଋଷିଏ ପଚାରନ୍ତି ବାଣୀ। କହ କି ବିଧିରେ ଏ ବ୍ରତ କେଉଁ ବିଧିରେ ଏ ସମାପ୍ତ। କି ମନ୍ତ୍ର ଏଥି କି ସଂସ୍କାର ଏ ପୂଜା କେଉଁ ଦେବତାର। କି ରୂପେ ଦାନ ଅବା ସ୍ନାନ କି ଅବା ପୂଜାର ବିଧାନ। ଯଥା ତଥ୍ୟରେ ସ୍ନାନ ମନ୍ତ୍ର କହିବା ଯେ ଅର୍ଚ୍ଚନା ମନ୍ତ୍ର। ବିଷ୍ଣୁବାଚ। ଋଷିମାନଙ୍କ ପ୍ରଶ୍ନ ପାଇ କହନ୍ତି ବିଧି ଲକ୍ଷ୍ମୀ ସାଇଁ। ଏକାଦଶୀରେ ନିରାହାରେ ରହି ଭୁଞ୍ଜିବା ଦ୍ୱାଦଶୀରେ। ଏରୂପେ ସଂକଳ୍ପ ଆଚରି ଯଥା ତତ୍ତ୍ୱରେ ସ୍ନାନ କରି। ପ୍ରଥମେ ମୃତ୍ତିକା ଲେପନ କରି କରିବ ଶୁଦ୍ଧ ସ୍ନାନ। ନଦୀରେ ଅବା ତଡ଼ାଗରେ କୂପରେ ଅଥବା ଗୃହରେ। ନିୟତ ଶୁଚିମନ୍ତ ହେବ ମୃତ୍ତିକା ମନ୍ତ୍ର ଉଚ୍ଚାରିବ। ହେ ଆମ୍ଭ ସବୁ ଜନ୍ତୁଙ୍କର ତୁମେ ଜୀବନ ରକ୍ଷା କର। ସ୍ୱେଦ ଯେ ଉଦ୍ଭିଦ ଜନ୍ତୁଙ୍କର ଯେ ଗତି ରସମାନଙ୍କର। ତାହାଙ୍କୁ ମୋର ନମସ୍କାର ଯେ ଶୁଚି ଅତି ଅଶୁଚିର। ତୁମ୍ଭରେ କରୁଅଛି ସ୍ନାନ ମୋତେ ହୋଇବ ସୁପ୍ରସନ୍ନ। ଦେବ ଖାତ ବା ପ୍ରସ୍ରବଣ ନଦୀ ଗଙ୍ଗାଦି ତୀର୍ଥଗଣ। ଏଥି ସ୍ନାନରେ ଯେଉଁ ଫଳ ମିଳିବ ହେବ ସୁନିଶ୍ଚଳ। ଏ ମନ୍ତ୍ର ବୋଲି କରି ସ୍ନାନ ବିଶୁଦ୍ଧ କରିବଟି ମନ। ଗୃହକୁ ଯାଇ ଜପ ହୋମ କରି ଯେ ଉପଚାର ମାନ। ଘେନଇ ଆମଳକୀ ଯିବ ସେ ସ୍ଥାନେ ସଂସ୍କାର କରିବ। ସ୍ଥାପିବ ପୂର୍ବ ମନ୍ତ୍ର କରି ଅବ୍ରଣ କୁମ୍ଭକୁ ବିଚାରି। ଯେ ପଞ୍ଚରତ୍ନରେ ସମେତ ସୁଦ୍ରବ୍ୟ ଗନ୍ଧାଦି ବାସିତ। ଛତ୍ରୋପାନହ ଯୁଗଯୁକ୍ତ ସୁଶୀତ ନନ୍ଦନ ଚର୍ବିତ। ଗ୍ରୀବାଲମ୍ବିତ ମାଳାବୃତ ଧାତ୍ରୀର ହେବ ସୁମନ୍ତ୍ରିତ। ଧୂପ ଦୀପରେ ମନୋଗତ ଧାତ୍ରୀର ହେବ ସୁମନ୍ତ୍ରିତ। କୁମ୍ଭ ଉପରେ ହେବା ପାତ୍ର ଯେ ହେବ ଲୋକେ ପ୍ରସୁରିତ। ତହିଁ ଉପରେ ସ୍ଥାପି ବ୍ରତୀ ସ୍ୱର୍ଣ୍ଣ ପରଶୁରାମ ମୂର୍ତ୍ତି। ପ୍ରାଣ ପ୍ରତିଷ୍ଠା ବିଧି ସାରି ପୂଜା କରିବ ଯେ ବିଚାରି। ଦେବାଧିଦେବାୟ ଉଚ୍ଚାରି ଭକ୍ତ ସଂଯୋଗ ମନ କରି। ଶୁଭ୍ର ଫଳ ଯେ ଅର୍ଘ୍ୟ ଭରି ଦେବ ସେ ନମୋ ଅନ୍ତଃକରି। ନମସ୍ତେ ଦେବ ଦେବ ଈଶ ନମସ୍ତେ ଯମଦଗ୍ନ୍ୟ ବେଶ। ହେ ଦେବ, ଏ ମୋ ଅର୍ଘ୍ୟତୋୟ ଘେନନ୍ତୁ ଆମଳକୀ ସହ। ମନ୍ତ୍ର ଉଚ୍ଚାରି ଅର୍ଘ୍ୟ ଦେବ ଯେ ରୂପେ ତୃପ୍ତି ହେବେ ଦେବ। ଭକ୍ତିରେ ଚିତ୍ତଯୁକ୍ତ କରି ରାତ୍ରରେ ଜାଗର ଆଦରି। ନିତ୍ୟ ବାଦିତ ଗୀତ ଜଡ଼ି କିବା ଶ୍ରୀଭାଗବତ ପଢ଼ି। କିଅବା ଧର୍ମଜ୍ଞାନ କରି ନେବ ଏ ସୁଭଦ୍ରା ଶର୍ବରୀ। ଆନନ୍ଦେ ବିଷ୍ଣୁ ନାମ ମାନ ଧରି କରିବ ପ୍ରଦକ୍ଷିଣ। ଅଷ୍ଟବିଂଶତି ଅଷ୍ଟୋତ୍ତର ଶତନାମ ଆମଳକୀର। ପ୍ରାତଃରେ ହୋଇ ମହାମନା କରିବ ହରି ଆରାଧନା। ବିପ୍ରଙ୍କୁ ଆସନେ ଉଭାରି ପଞ୍ଚୋପଚାରେ ପୂଜା କରି। କରିବ ସବୁ ନିବେଦନ ଯେ ତହିଁ ଉପଚାର ମାନ। ପରଶୁରାମ ରୂପୀ ହରି ପ୍ରୀତ ହୁଅନ୍ତି ବୋଲି କରି। ଛତ୍ରୋପନହ ବସ୍ତ୍ରଯୁକ୍ତେ ଜାମଦଗ୍ନ୍ୟକୁ ଦେବ ହସ୍ତେ। ବ୍ରାହ୍ମଣ ପ୍ରତି ବାକ୍ୟ ମାଗି ଦେବ ଦକ୍ଷିଣା ଯଥା ଭାଗି। ଆମଳକୀକି ଛୁଇଁ ଜାଣି କରିବ ପ୍ରଦକ୍ଷିଣ ପୁଣି। ସ୍ନାନ କରିଣ ବିଧାନରେ ପ୍ରବର୍ତ୍ତି ବିପ୍ର ଭୋଜନରେ। ବନ୍ଧୁ କୁଟୁମ୍ବ ସଙ୍ଗେ ଘେନି ଭୁଞ୍ଜିବ ହବିଷ୍ୟାନ୍ନ ଜାଣି। ଏରୂପେ ବିଧି ଜାଣିକରି ଯେ ଆମଳକୀକି ଆଚରି। ସେ ସର୍ବଯଜ୍ଞ ଦାନ କଲା ସକଳ ପୁଣ୍ୟକୁ ପାଇଲା। ଏମନ୍ତ ଋଷିଙ୍କି ଯେ କହି ଅଦୃଶ୍ୟ ହେଲେ ଲକ୍ଷ୍ମୀ ସାଇଁ। ଏ ସର୍ବବ୍ରତଙ୍କ ଉତ୍ତମ କହିଲେ ଯେ ଅବା ନିୟମ। ଏରୂପେ ଏ ବ୍ରତ ଆଚରି ଯାଇ ସର୍ବଦା ନରହରି। ସାକ୍ଷାତେ ବିଷ୍ଣୁଠାରୁ ଶୁଣି କଲେ ଏ ବ୍ରତ ସର୍ବମୁନି। ସର୍ବପାତକ ପ୍ରମୋଚନ ଏ ବ୍ରତ ଦୁରାଧର୍ଷ ଜାଣ। କର ଏ ବ୍ରତ ହେ ମାନ୍ଧାତ କହନ୍ତି ଅରୁନ୍ଧତୀ କାନ୍ତ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଫାଲଗୁନ ଶୁକ୍ଳାମଳକ୍ୟ ଏକାଦଶୀ ମାହାତ୍ମ୍ୟେ ନାମ ଅଷ୍ଟମୋऽଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଇଏ ଥିଲା ଏକାଦଶୀ ମାହାତ୍ମ୍ୟ, ପାପନାଶିନୀ ଏକାଦଶୀ ବା ଆମଳକୀ ଏକାଦଶୀର ମାହାତ୍ମ୍ୟ ବ୍ରତ କଥା, ଫାଲଗୁନ ମାସ ଶୁକ୍ଳପକ୍ଷ ଏକାଦଶୀର ବ୍ରତ କଥା। ଆଶା ଆପଣମାନେ ଏଠାରେ ଭଲକରି ବୁଝିପାରିଥିବେ। ବହୁତ ସୁନ୍ଦର ଭାବରେ କଥାଟି ବର୍ଣ୍ଣନା କରିଛନ୍ତି। ଏଠାରେ ଅଁଳା ବୃକ୍ଷକୁ ବହୁତ ପ୍ରାଧାନ୍ୟତା ଦିଆଯାଇଛି। ଅଁଳା ବୃକ୍ଷର ବର୍ଣ୍ଣନା କରାଯାଇଛି। କହିଛନ୍ତି ଏଠାରେ ଏ ଆମଳକୀ ନରୋତ୍ତମ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ। ଏଇ ଅଁଳା ବୃକ୍ଷ ବିଷ୍ଣୁଙ୍କ ଠାରୁ ହିଁ ଉତ୍ପନ୍ନ, ଯାହାର ନାମକୁ ଶୁଣିଲେ ଗୋଦାନ ଦେବା ଫଳ ମିଳେ। ବହୁତ ସୁନ୍ଦର କଥା। ଯାହାକୁ ଛୁଇଁଲେ ଦୁଇ ଗୁଣ, ଭକ୍ଷିଲେ ଫଳ ତିନି ଗୁଣ। ଜାଣ ହେ ଆମଳକୀ ପୂଜା କର୍ତ୍ତବ୍ୟ ଯେଣୁ ଏ ବିଷ୍ଣୁଜା। ତ୍ରିବିଧ ପାତକ ନାଶିନୀ ସର୍ବସାତ୍ତ୍ୱିକ ପୁଣ୍ୟଦାନୀ। ଯାହାର ମୂଳେ ବିଷ୍ଣୁଦେବ ଉର୍ଦ୍ଧ୍ୱେ ବିଧାତେ ସ୍କନ୍ଦେ ଶିବ। ଯାହାର ମୂଳରେ, ଯେଉଁ ବୃକ୍ଷର ମୂଳରେ ବିଷ୍ଣୁ ବାସ କରନ୍ତି, ଉର୍ଦ୍ଧ୍ୱରେ ବିଧାତା ଓ ସ୍କନ୍ଧରେ ଶିବ ବାସ କରନ୍ତି। ଶାଖାମାନଙ୍କେ ମୁନିମାନେ ପ୍ରଶାଖେ ସ୍ଥିତ ସ୍ୱର୍ଗଜନେ। କେତେ ସୁନ୍ଦର କଥା ଏଠାରେ, ମାନେ ଅଁଳା ବୃକ୍ଷର କେତେ ମାହାତ୍ମ୍ୟ ରହିଛି ଦେଖନ୍ତୁ। ଅଁଳା ବୃକ୍ଷର ଶାଖାମାନଙ୍କରେ ମୁନିମାନେ ବାସ କରନ୍ତି ଓ ତା'ର ପ୍ରଶାଖାରେ ସ୍ୱର୍ଗ ଲୋକମାନେ, ସ୍ୱର୍ଗରେ ଥିବା ଜନମାନେ ବାସ କରନ୍ତି। ଯାହାର ପୁଣ୍ୟେ ଦେବଯାନେ ପୁଷ୍ପରେ ଅଛନ୍ତି ପବନେ, ଫଳମାନଙ୍କେ ପ୍ରଜାପତି ତେଣୁ ଏ ଦେବ ମର୍ତ୍ତ୍ୟ ଧାତ୍ରୀ। ଆମେ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ପଢ଼ିଛୁ ଅଁଳା ବୃକ୍ଷର ମାହାତ୍ମ୍ୟ ବିଷୟରେ। ଅଁଳା ନବମୀ ମଧ୍ୟ ଆମେ ପାଳନ କରୁଛୁ ଅଁଳା ବୃକ୍ଷକୁ। ସେଇଥିଲାଗି ଏତେ ସବୁ ତାର ମାହାତ୍ମ୍ୟ ଅଛନ୍ତି। ଅଁଳା ବୃକ୍ଷରେ ସର୍ବଦେବାଦେବୀ ବାସ କରୁଛନ୍ତି। ଏଣୁ ଆମେ ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷକୁ ଆମେ ପୂଜା କରୁଛୁ। ଆଉ ଆଜିର ଏହି ଆମଳକୀ ଏକାଦଶୀର ବିଶେଷ ମହିମା ରହିଛି ଅଁଳା ବୃକ୍ଷର ପୂଜାରେ। ତେବେ ଆଶା ଆପଣମାନଙ୍କୁ ମାହାତ୍ମ୍ୟଟି ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କ ପ୍ରିୟଜନଙ୍କ ସହିତ ଏହି କଥାଟିକୁ, ଭିଡ଼ିଓଟିକୁ ବାଣ୍ଟି ଦିଅନ୍ତୁ, ସେୟାର କରିଦିଅନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଶୁଣିବେ, କୃତାର୍ଥ ହେବେ। ଆଉ ଆପଣ ଯଦି ଭଗବାନଙ୍କର କଥା ଯଦି ବାଣ୍ଟିବେ, ତାହେଲେ ଆପଣଙ୍କର ମଧ୍ୟ ବହୁତ ପୁଣ୍ୟ ହେବ। ଆପଣଙ୍କ ଉପରେ ଶ୍ରୀ ବିଷ୍ଣୁ ନାରାୟଣଙ୍କର ବହୁତ ଆଶୀର୍ବାଦ ରହିବ। କାହିଁକିନା ଆମର ଭାଗ୍ୟରେ ଥିଲେ ହିଁ ଆମେ ଭଗବାନଙ୍କର କଥା ଶୁଣିପାରିବା ଆଉ ଅନ୍ୟକୁ ଶୁଣାଇ ପାରିବା। ଯଦି ଆପଣଙ୍କ ଦ୍ୱାରା ଯଦି ଜଣେ ଯଦି ପୁଣ୍ୟ ଅର୍ଜନ କଲା, ତାଠୁ ବେଶୀ ପୁଣ୍ୟ ଆପଣ ପାଇବେ। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ କ୍ଲିଂ କୃଷ୍ଣାୟ ନମଃ। ପ୍ରଭୁଙ୍କର ନାମଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଲାଇକ୍ଟିଏ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।